ପଦ୍ମପୁର ରାଜନୀତିରେ ଏବେ ବଡ଼ ପ୍ରସଙ୍ଗ ଚାଷ ଏବଂ ଚାଷୀ ସମସ୍ୟା। ଚାଷୀମାନେ ହିଁ ନିର୍ଣ୍ଣାୟକ ଭୂମିକାରେ ଥିବାରୁ ସବୁ ଦଳର ଫୋକସ୍ରେ ଅନ୍ନଦାତା। ବିଭିନ୍ନ ଚାଷୀ ସଂଗଠନ ଫସଲ ବୀମା ପ୍ରସଙ୍ଗରେ ଆନ୍ଦୋଳନ ଜାରି ରଖିଥିବା ବେଳେ ଗତକାଲି ବିଜେପି ନେତା ପ୍ରଦୀପ ପୁରୋହିତ ଆନ୍ଦୋଳନକାରୀଙ୍କୁ ଭେଟିଥିଲେ। ଆଜି ବିଜେଡି ବିଧାୟକ ସୁଶାନ୍ତ ସିଂ ଚାଷୀ ନେତାଙ୍କୁ ଭେଟି ଆଲୋଚନା ବି କରିଛନ୍ତି। ଏହା ପୂର୍ବରୁ ଚାଷୀଙ୍କୁ ଶୀଘ୍ର ଫସଲ ବୀମା ରାଶି ଦେବାକୁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଭେଟି ଦାବି ଜଣାଇବା ପରେ ଆଜି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଦଳର କୃଷକ ସେଲ୍ ସଭାପତି ପ୍ରଦୀପ ପୁରୋହିତ ପଦ୍ମପୁରରେ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଚାଷୀମାନେ ବୀମା ସୁବିଧା ପାଇନଥିବାରୁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ପ୍ରଦୀପ। ସେ ଅଭିଯୋଗ କରିଛନ୍ତି ଯେ ଓଡ଼ିଶା ସରକାର ଏବଂ ବୀମା କମ୍ପାନୀ ଚାଷୀଙ୍କ ସହିତ ଚଞ୍ଚକତା କରିଛନ୍ତି। ସେପଟେ ସମାନ ପ୍ରସଙ୍ଗରେ ବିଜେଡି ବରଗଡ଼ରେ ଏକ ପ୍ରେସ୍ କନଫରେନ୍ସ କରି କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛି। ଫସଲ ବୀମା ଯୋଜନାର ବିଫଳତାକୁ ବିଜେପି ରାଜ୍ୟ ମୁଣ୍ଡରେ ଲଦୁଛି ବୋଲି ପାଲଟା ଅଭିଯୋଗ କରିଛି ବିଜେଡି। ଏହା କେନ୍ଦ୍ରୀୟ ଯୋଜନା ହୋଇଥିବାରୁ ତୁରନ୍ତ ବୀମା ଅର୍ଥ ନ ପାଇଲେ ପଶ୍ଚିମ ଓଡ଼ିଶାର ଚାଷୀ ବିଜେପିକୁ କ୍ଷମା କରିବେନି ବୋଲି ବିଜେଡି କହିଛି।
ଓଡ଼ିଶା ସରକାର ଏବଂ ବୀମା କମ୍ପାନୀ ଉଭୟ ମିଶିକି ଯେଉଁ ଚଞ୍ଚକତା କରିଛନ୍ତି 2021 ମସିହାର ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଚାଷୀଙ୍କୁ ପ୍ରଦାନ କରିବାରେ, ଆଜି ଯଦି ପ୍ରଧାନମନ୍ତ୍ରୀ ଫସଲ ବୀମାର ଟଙ୍କା ପଦ୍ମପୁର ଏବଂ ଓଡ଼ିଶାର ଚାଷୀମାନେ ପାଇବାରୁ ବଞ୍ଚିତ ହୋଇଛନ୍ତି, ତାହେଲେ ଏଇଥିପାଇଁ ବିଜୁ ଜନତା ଦଳର ଓଡ଼ିଶା ସରକାର ଦାୟୀ।
ଦୁର୍ଭାଗ୍ୟର କଥା, କେନ୍ଦ୍ର ସରକାର ଯେହେତୁ ଯୋଜନାଟା ପ୍ରସ୍ତୁତ କରିଛନ୍ତି, କେନ୍ଦ୍ର ସରକାର ଟାଳଟୁଳ ନୀତି ଅବଲମ୍ବନ କରି କିଛି ପ୍ରାଇଭେଟ କମ୍ପାନୀକୁ, ଇନ୍ସୁରାନ୍ସ କମ୍ପାନୀକୁ ସେମାନେ ଲାଭ ଦେବା ପାଇଁ ଚାଷୀମାନଙ୍କର ହକକୁ ମାରୁଛନ୍ତି ଏବଂ ଚାଷୀଙ୍କ ସାମ୍ନାରେ ସଠିକ ତଥ୍ୟ ପ୍ରଦାନ କରନ୍ତୁ। ଆଗାମୀ ପଦ୍ମପୁର ଉପନିର୍ବାଚନକୁ ଦୃଷ୍ଟିରେ ରଖି ଚାଷୀମାନଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ।
ସେପଟେ ଧାମନଗର ଉପନିର୍ବାଚନରେ ପରାଜିତ ହେବା ପରେ ବିଜେଡିରେ ଚେତା ପଶିଛି। ପଦ୍ମପୁରକୁ ଗୁରୁତ୍ୱର ସହିତ ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତକାଲି ଏନେଇ ଦଳୀୟ ନେତାଙ୍କ ସହିତ ନବୀନ ରୁଦ୍ଧଦ୍ୱାର ବୈଠକ କରି ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛନ୍ତି। ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ରଙ୍କ ଭଳି ନେତାଙ୍କୁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯାଇଥିବା ବେଳେ ମାଳମାଳ ମନ୍ତ୍ରୀ, ବିଧାୟକଙ୍କୁ ପ୍ରତି ପଞ୍ଚାୟତ ଜଗିବା ପାଇଁ କୁହାଯାଇଛି। ଦଳରୁ ବିଜୟ ରଞ୍ଜନଙ୍କ ଧର୍ମପତ୍ନୀ ତିଲୋତ୍ତମା ସିଂ ବରିହା ଏବଂ ପୁତୁରା ବୋହୂ ମାଧବୀ ସିଂ ବରିହା ଟିକେଟ୍ ଆଶାୟୀ ଅଛନ୍ତି। ସେପଟେ କଂଗ୍ରେସ ପର୍ଯ୍ୟବେକ୍ଷକ ଟିମ୍ ଚାରିଜଣଙ୍କ ନାଁ ସୁପାରିଶ କରିଥିଲା। ସେମାନଙ୍କ ମଧ୍ୟରୁ ରେସ୍ରେ ଆଗରେ ଅଛନ୍ତି ପଦ୍ମପୁରର ପୂର୍ବତନ କଂଗ୍ରେସ ବିଧାୟକ ସତ୍ୟଭୂଷଣ ସାହୁ। ବିଧାୟକ ତାରା ବାହିନୀପତି ମଧ୍ୟ ସତ୍ୟଭୂଷଣଙ୍କ ପାଇଁ ଲବି କରିଛନ୍ତି। ସତ୍ୟଭୂଷଣ କହିଛନ୍ତି, ନିର୍ବାଚନ ଲଢ଼ିବାକୁ ନେଇ ସେ ଆଶାୟୀ, କିନ୍ତୁ ତାଙ୍କ ପାଖରେ ସମ୍ବଳ ନାହିଁ। ସେପଟେ ବିଜେପିରୁ ପ୍ରଦୀପ ପୁରୋହିତ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ।
ପର୍ଯ୍ୟବେକ୍ଷକମାନେ ମଧ୍ୟ ମୋର ସିଙ୍ଗଲ ନାଁ ରେକମେଣ୍ଡ କରିଛନ୍ତି ଆଇସିସିକୁ। କିନ୍ତୁ ମୋର ସମସ୍ୟା ହେଉଛି, ଯେଉଁ ରେଟ୍ରେ ବର୍ତ୍ତମାନ ଖର୍ଚ୍ଚ କରୁଛନ୍ତି ଅନ୍ୟ ଦଳମାନେ, ଆମ ପାଖରେ ସେ ସମ୍ବଳ ନାହିଁ। ଯଦି ସେତେ ସମ୍ବଳ ମୋ ପାଖରେ ହୁଅନ୍ତା, ଏ ଦୁଇଟା ଦଳକୁ ମୁଁ ବାଜିମାତ କରିଦିଅନ୍ତି।
ଆଲୋଚନା ପର୍ଯ୍ୟାୟ ଜାରି ରହିଛି। ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଭିନ୍ନ ଇନପୁଟ ନେଇକରି ଦଳର ପ୍ରାର୍ଥୀଙ୍କ ନାମ ଘୋଷଣା କରିବେ। ତେଣୁ ଉପନିର୍ବାଚନର ଯେଉଁ ପ୍ରୋସେସ୍, ତା ପରେ ପରେ ଯେତେବେଳେ ଆରମ୍ଭ ହେବ, କ୍ୟାମ୍ପେନ୍ ଆରମ୍ଭ ହେବ।
ଷ୍ଟ୍ରାଟେଜି ତ ଓଡ଼ିଶା ବିଜେପି କରିଥିଲା, ସେ ଟିକେ ଆଡ଼ଭାଇସ୍ ଦେଇଥିଲେ, କିନ୍ତୁ ଏଥିରେ ବି ଓଡ଼ିଶା ବିଜେପି କରୁଛି। ବଂଶଲ ବି ତାଙ୍କର ଉପଦେଶ ନିଆଯିବ। ଆମେ ସମ୍ପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି। କଳାହାଣ୍ଡି ଏମ୍ପି ଏବଂ ବରଗଡ଼ ଏମ୍ପି ସମ୍ପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି। ସେମାନେ ପୁରା ନିର୍ବାଚନ ମଣ୍ଡଳୀ ଦେଖିବେ।
ସେପଟେ ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଶେଷ ତାରିଖ ହେଉଛି ନଭେମ୍ବର 17 ତାରିଖ। ବ୍ୟୁରୋ ରିପୋର୍ଟ, ଓଟିଭି।